ଜୟ ଜଗନ୍ନାଥ। ସବିତା ବ୍ଲଗ୍ ଆଣ୍ଡ କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚୟ ଭଲରେ ଥିବେ। ଆଜି ଗଣେଶ ଚତୁର୍ଥୀ, ହ୍ୟାପି ଗଣେଶ ଚତୁର୍ଥୀ। ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଚାଲନ୍ତୁ, ଗଣେଶଙ୍କର ଅତି ପ୍ରିୟ ମୋଦକ ବନେଇକିରି ମୁଁ ଆପଣଙ୍କୁ ଦେଖେଇବି। ଆଉ ଯାହା ଯାହା ମୁଁ ପୂଜା କଲି, ସେଇଟା ବି ଆପଣଙ୍କୁ ଦେଖେଇବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେନି। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ମୋଦକ ବନେଇବା ପାଇଁ ନେଇଛି, ଦେଖନ୍ତୁ, ଗୋଟେ ଡେକ୍ଚି ବସେଇଦେଲି। ସେଥିରେ ମୁଁ ଖଳି ବନେଇବା ପାଇଁ ମୁଁ ନେଇଛି, ପାଣି ଦେଇ ଦେଉଛି। ମୁଁ ଏତିକି ପାଣି ଦେଉଛି। ଆଗ ସୁଜିରେ ମୁଁ ଆଗ ଖଳିଟା ବନେଇ ଦେଉଛି, ପୂଜା ଲାଗି ମୁଁ ବନାଉଛି। ମୁଁ ଦୁଇଟା ତେଜପତ୍ର ଏଥିରେ ଦେଇ ଦେଉଛି। ମୁଁ ଏଥିରେ ଚିନି ଦେଇ ଦେଉଛି, ଗୋଟେ ଗିନାରୁ କମ୍ ଅଛି ଟିକେ। ଆପଣ ମିଠା କମ୍ ବେଶୀ କରିପାରିବେ। ଆକୁ ଫୁଟିବାକୁ ମୁଁ ଏବେ ଦେବି। ପାଣି ଫୁଟିଗଲାଣି। ମୁଁ ଏଥିରେ ଲୁଣ ଦେଇନି। ଆମର ଗଣେଶ ପୂଜାରେ ମୋଦକରେ ଲୁଣ ଦିଆଯାଏନି। ମୁଁ ସେଥିରେ ଲୁଣଟା ପକେଇନି, ଆପଣ ଚାହିଁଲେ ଲୁଣ ଦେଇପାରିବେ। ମୁଁ ଏଥିରେ ସୁଜି ଦେଇଦେଉଛି। ତାକୁ ଖଳି ପ୍ରସ୍ତୁତ କରୁଛି। ଧୀରେ ଧୀରେ ଖଳିଟା ଦେବେ, ନହେଲେ ଗୁଳା ହେଇଯିବ କଞ୍ଚା ସୁଜିଟା। ମୁଁ ଏତିକି 3 ପାଉ ସୁଜି ନେଇଛି। ତାକୁ ସ୍ଲୋ କରି କରି ସୁଜିଟାକୁ ଧୀରେ ଧୀରେ ଢାଳୁଥିବେ, ନହେଲେ ଗୁଳା ହେଇଯିବ। କଞ୍ଚା ସୁଜି ଅଛି। ଆଉ ବେଶୀ ପାଣି ବି କରିବେନି, ବେଶୀ ପାଣି କରିବେ ତେଲ ବି ଟାଣିଦେବ। ଖଳି ବନିଗଲା। ଏବେ ନଡ଼ିଆ ପୁର ପ୍ରସ୍ତୁତ କରିବା। ଏଟାକୁ ଘୋଡ଼େଇକିରି 5-10 ମିନିଟ୍ ଛାଡ଼ିଦେବା। ତାପରେ ବାହାର କରିକିରି ଟିକେ ଥଣ୍ଡା ହେବାକୁ ବି ଦେଇଦେବା। ତାପରେ ଯାଇକିରି ବନେଇବା। ଦେଖନ୍ତୁ, ଦୁଇ ଫାଳ କରିଦେଲି। ଏବେ ଚାଲନ୍ତୁ, ମୁଁ କୋରିକିରି ବନଉଛି, ଦେଖାଉଛି। ମୁଁ ନଡ଼ିଆଟା କୋରିଦେଲି, ଏବେ ଏଥିରେ ପକାଇ ଦେଉଛି। ଆକୁ ଭାଜିଦେବା ଏବେ। ମୁଁ ଏଥିରେ ଚିନି ଦେଇ ଦେଉଛି। ମୁଁ ଏଥିରେ 5-6ଟା ଇଲାଇଚି ଦରଛେଚା କରିଦେଇଛି, ସେଇଟା ଦେଇ ଦେଉଛି। ସେଇଟା ମୁଁ ଭାଜି ଦେଉଛି ସବୁ ଯାକ। ପାଣି ଦେବେନି ଏଥିରେ, ପୁରା ଚୁନଚୁଣିଆ ହେବା ଯାଏ ଟିକେ ଭାଜିଦେବା। ଏଇ ଖଳିଟା ମୁଁ ବାହାର କରିଦେଇଛି। ଦେଖନ୍ତୁ, ଥଣ୍ଡା ହେଲାଣି। ଏଇଟା ଟିକେ ପାଣି ଦେଇକିରି ପୁରା ସଫ୍ଟ କରିକି ଚକୁଡ଼ି ଦେବା। ପୁରା ସଫ୍ଟ କରିକି ଚକୁଡ଼ିଲେ ବନିବ। ପାଣିରେ ହିଁ ଚକୁଡ଼ିବେ, ତେଲରେ ଦେଲେ ଫାଟିଯାଏ। ମୋର ନଡ଼ିଆ ବି ଭାଜି ହେଇ ଆସିଲାଣି। ମୁଁ ଏଥିରେ ଖଇ ବି ବନେଇ ସାରିଲିଣି। ଦେଖନ୍ତୁ, ଖଇରେ ବି ପାଗ ଦେଇ ସାରିଲିଣି। ଭଲ ଭାବରେ ସବୁ ଚକୁଡ଼ି ଦେଲି। ଦେଖନ୍ତୁ, ସେଇଠୁ ଟିକେ ଗୋଳା ନେବେ। ସେଟାକୁ ଏମିତି ଟିକେ ପାଣି ହାତରେ ଏମିତି କରିବେ। ସେଇଟା ନଡ଼ିଆ ପୁର ଦେଇଦେବ। ଦେଖନ୍ତୁ, ବୁଲେଇ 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 କରିବେ। ଦେଖନ୍ତୁ, ବନିଗଲା। ଦେଖନ୍ତୁ, ବନିଗଲା। ଏମିତି ସବୁ ଯାକ ବନେଇବେ। ମୁଁ ଏଥିରେ ଡାଲଡାରେ ହିଁ ଛାଣୁଛି, ତେଲ ୟୁଜ୍ ହୁଏନି ଆମର। ଆକୁ ଗରମ ହେବାକୁ ଦେବା। ତେଲ ଗରମ, ଘିଅଟା ଗରମ ହେଇଗଲାଣି, ମୁଁ ସେଇଟା ବି ଦେଇ ଦେଉଛି। ମିଡ଼ିୟମରେ ହିଁ ଛାଣିବେ। ତେଲ ଗରମ ହେଇଗଲା ପରେ ଟିକେ ସ୍ଲୋ କରିଦେବେ। ମୁଁ ଘିଅରେ ଏମିତି ସବୁ ଯାକ ଛାଣି ଦେଉଛି। ଦେଖନ୍ତୁ, ମୁଁ ଛାଣିଦେଲିଣି, ହେଇଗଲାଣି। ଏମିତି ଗୋଲ୍ଡେନ୍ କଲର୍ ହେଇଗଲେ ବାହାର କରିଦେବେ। ସ୍ଲୋ କରିକି କରିବେ, ନହେଲେ ଭିତରେ କଞ୍ଚା ରହିଯିବ, ଉପରେ ପୁରା ରୋଷ୍ଟ ହେଇଯିବ।